Hello dear students, welcome back to Educational World of Odisha. ତ ମୁଁ ଆପଣମାନଙ୍କୁ Educational World of Odisha YouTube channel ତରଫରୁ ସ୍ୱାଗତ ଜଣାଉଛି। ଆଜି ଆମେ 8 କ୍ଲାସ୍ କରିବାକୁ ଯାଉଛେ, ଯାହାକି ରହିଛି ସିପିଟି ପାଇଁ। ଆମେ ଯେଉଁ ପିଜି ଏକକ ପ୍ରବେଶିକା ପରୀକ୍ଷା ପାଇଁ ପ୍ରିପେୟାର ହେଉଛେ, ତାର 8 ନମ୍ବର କ୍ଲାସ୍ ଆମେ ଆଜି କରିବା। ତ ଆମେ ମ୍ୟାଟ୍ରିକ୍ସର ଯେଉଁ ଚାପ୍ଟର ରହିଥିଲା, ଆଜି ସମ୍ପୂର୍ଣ୍ଣ ତାକୁ ସାରିଦେବା। ମ୍ୟାଟ୍ରିକ୍ସର ଯେଉଁ ଏକ୍ସରସାଇଜ୍ ଲେଭେଲ୍ 1 ରହିଛି, ଦେନ୍ ଆମେ ଏକ୍ସରସାଇଜ୍ ଲେଭେଲ୍ 2କୁ ଆମେ ଯିବା। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ତ ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର କ'ଣ ଅଛି ନା, A is any matrix which satisfy a cube minus a square plus a minus 1 is equal to 0 ଦେଇଛି and କ'ଣ ଦେଇଛି ନା a 3 cross 3 matrix, then a4 is କେତେ? ଆମେ ଏହିପରି ଭାବରେ କ୍ୱେଶ୍ଚିନ୍ ଗୋଟେ ମଧ୍ୟ ଆଗରୁ କରିସାରିଛେ, କିନ୍ତୁ ମୁଁ ଏଠି ଆପଣମାନଙ୍କୁ କହି ରଖୁଛି କିପରି ଆମେ ଆନ୍ସର୍ କାଢ଼ିପାରିବା। ଠିକ୍ ଅଛି, ତ ଦେଖ କିପରି ଆମେ ଆନ୍ସର୍ ଏଠି କାଢ଼ିପାରିବା। ତ ଫାର୍ଷ୍ଟ ଦେଖ କ'ଣ ଦେଇଛି, we are given that A be any 3 cross 3 matrix ଦେଇଛି ନା ନାଇଁ? 3 କ୍ରସ୍ 3 ମ୍ୟାଟ୍ରିକ୍ସ ଗୋଟେ ଦେଇଛି। ଦେନ୍ କ'ଣ କହିଛି ନା ଯେଉଁ ରହିଛି which is satisfy କ'ଣ ଦେଇଛି ନା a cube minus a square plus a minus I is equal to 0। ଠିକ୍ ଅଛି, ଏତିକି ଦେଇଛି and we need to find that କ'ଣ ଏ ଫୋର୍ ଆମେ କାଢ଼ିବା। ଠିକ୍ ଅଛି, ଏ ଫୋର୍ ଆମେ ଏଠି କାଢ଼ିବା। ତ ଦେଖ କ'ଣ ହେବ ନା a cube is equal to ଆମେ କ'ଣ କରିପାରିବା ନା a square minus a plus I, simply ଭାବରେ। ତ ସେହିପରି ଭାବରେ ଯଦି ଆମେ ଏ ଫୋର୍ କାଢ଼ିବା, ତାହେଲେ ଆମର କେତେ ହେଇଯିବ ନା a cube minus a square plus a ହେଇଗଲା ଆନ୍ସର୍। ଏଇଟା ସିମ୍ପଲି ଭାବରେ ତୁମେ କରିପାରିବ। ଠିକ୍ ଅଛି, ତ ଏଠି ଦେଖ ଅପସନ୍ କେଉଁଟା ଆମର ରହିଛି। ଠିକ୍ ଅଛି, ତ ଅପସନ୍ କେତେ ରହିଲା ଆମର? Option D is the right answer ନା ନାହିଁ? ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା ନା ନାହିଁ? The eigen value of the matrix କେତେ? 4 -2 -2 1 ଦେଇଅଛି। ତ ଆର ଆମେ ଆଇଗେନ୍ ଭ୍ୟାଲୁ ବାହାର କରିବା। ଠିକ୍ ଅଛି, ତ ଦେଖ ଆର ଆନ୍ସର୍ କିପରି ଆମେ କାଢ଼ିପାରିବା। ତ 37 କ୍ୱେଶ୍ଚିନ୍ ଆନ୍ସର୍ ଦେଖ। ହଁ, we need to find the eigenvalue of the matrix A is equal to ଦେଇଛି। Then the characteristics of equation of are given matrix A is equal to କେତେ ଦେଇଛି ନା A minus lambda I is equal to 0। ତ ଆମେ ତାକୁ କ'ଣ କରିପାରିବା ନା ଯେଉଁ 4 minus lambda ଆମେ କରିଦେବା ନା ନାଇଁ? 4 minus lambda minus 2 minus 2 1 minus lambda। ଠିକ୍ ଅଛି, ତ ଆକୁ ଆମେ ସଲ୍ଭ କଲେ ଆମେ କେତେ ପାଇଯିବା? ଦେଖ, 4 ମାଇନସ୍ ଲାମ୍ବଡ଼ା ଇଣ୍ଟୁ କେତେ? 1 ମାଇନସ୍ ଲାମ୍ବଡ଼ା ନା ନାହିଁ? ତାପରେ ମାଇନସ୍ କେତେ ହେବ? -2 into minus -2 into -2 ଅଛି, କେତେ ହେଇଯିବ? ପ୍ଲସ୍ 4 ହେଇଯିବ। ତ ଏଠି ମାଇନସ୍ ସାଇନ୍ ଅଛି, ତ ମାଇନସ୍ 4 ରହିଲା। ତାପରେ ଆମେ ଯଦି ୟାକୁ ବନ୍ଧନୀ ଖୋଲିଦେବା ଏର, ତ ଆମେ କେତେ ପାଇଯିବା ସଲ୍ଭ କଲେ ନା lambda square minus 5 lambda is equal to 0। ଆକୁ ସଲ୍ଭ କଲା ପରେ ତାପରେ କ'ଣ କରିବା ନା ଲାମ୍ବଡ଼ାଟାକୁ ବାହାରକୁ ନେଇ ଆସିବା, lambda minus 5 is equal to 0। ତ ଲାମ୍ବଡ଼ା ମୂଲ୍ୟ କେତେ ହେଇପାରିବ? ଲାମ୍ବଡ଼ା ମୂଲ୍ୟ ଗୋଟେ 0 ହେଇପାରିବ ଆଉ ଗୋଟେ 5 ହେଇପାରିବ ନା ନାହିଁ? ତ ଠିକ୍ ଅଛି, ଏଠି ଦେଖ ଆନ୍ସର ଅପସନ୍ କେଉଁଠି ଅଛି ଠିକ୍? ତ ଦେଖ, option C is the right answer. ତାପରେ ଆମେ ସେ 38 କ୍ୱେଶ୍ଚିନ୍କୁ, which of the following is eigen vector of the matrix? Eigen vector ଆମେ ଏଠି ଦେଖିବା, ଏଇ ଯେଉଁ ମ୍ୟାଟ୍ରିକ୍ସଟି ଦେଇଛି ଆର ଆଇଜେନ୍ ଭେକ୍ଟର ଆମେ କେତେ କାଢ଼ିବା। ଠିକ୍ ଅଛି, ତ ଦେଖ 38 କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ? We need to find the eigenvector of the matrix A is equal to ଏତିକି ଅଛି। The characteristic of equation of the given matrix is କେତେ ନା a minus lambda I ପକେଇ ଦିଅ। ଠିକ୍ ଅଛି, ତାପରେ ତାକୁ ସଲ୍ଭ କଲା ପରେ ଲାମ୍ବଡ଼ା ଆମେ ପାଇଯିବା 5 5 ଆଉ 3 plus or minus root 3 By 2, ଠିକ୍ ଅଛି। ତାପରେ ଆମେ ଦେଖିବା ପୁଟ୍, ଯଦି ଆମେ ଲାମ୍ବଡ଼ାଟାକୁ 5 ବୋଲି ପୁଟ୍ କରୁଛେ, କାହିଁକିନା ଏଠି ଆମେ ଆନ୍ସର୍ ପାଇଛେ ନା, ଆ ଭିତରୁ ଗୋଟେ ନେଉଛେ ଯେଉଁଟା ରହୁଛି 5, ଠିକ୍ ଅଛି। ତ ଲାମ୍ବଡ଼ା ଜାଗାରେ 5 ପୁଟ୍ କରିଦେଲେ ଆମର କ'ଣ ହେଇଗଲା ନା ସଲ୍ଭ କରିଦେଲା ପରେ ଆମର ଏତିକି ଆସିଗଲା। ତାପରେ ଆମେ ତାକୁ ଇକ୍ୱେସନ୍ ୱାଇଜ୍ ଆମେ ଲେଖିପାରିବା ନା ନାହିଁ? ତ ତାକୁ ସଲ୍ଭ କଲା ପରେ ଆମେ ପାଇଗଲେ କେତେ? Z is equal to 0 ପାଇଗଲେ, I is equal to 0 ପାଇଗଲେ, sorry, T is equal to 0 ପାଇଗଲେ, ଠିକ୍ ଅଛି। And also let x is equal to ଆମେ k1, y is equal to k2 ନେବା। Hence the eigenvector corresponding to the eigenvalues lambda is equal to 5. Then ବଡ଼ x is equal to x, y, z, t ରହିଥିଲା, k1, k2, 0 0। ତାପରେ ଆମେ ଦେଖ, let k1 is equal to 1, k2 is equal to minus 2 ନେଲେ ଦେନ୍ କ'ଣ ହେଇଯିବ ନା 1 minus 2 0 0 ହେଇଯିବ। ତ ଏଠି ଆନ୍ସର୍ ଆମେ ପାଇଗଲେ। ତ ଦେଖ, option A is the right answer. ତାପରେ ଆସିବା 39 କ୍ୱେଶ୍ଚିନ୍କୁ। The eigenvector of the matrix ଏତିକି ଦେଇଅଛି are written at the form of 1 a 1 b. What is a plus b? ତ ଏଠି ଏ ପ୍ଲସ୍ ବି ଆମର ପଚାରିଛି, ତାକୁ କିପରି କରିପାରିବା ମୁଁ କହିଦେଉଛି ଆପଣମାନଙ୍କୁ। ତ ଦେଖ, we are given that the eigenvector of the matrix ଏତିକି ଦେଇଅଛି। We need to find the value of a plus b. The characteristic of equation are given matrix କ'ଣ ନା a minus lambda I ର mod is equal to 0, ଠିକ୍ ଅଛି। ତ ଆମେ ଦେଖ, 1 ମାଇନସ୍ ଲାମ୍ବଡ଼ା ନେଇଗଲେ 0 2 2 ମାଇନସ୍ ଲାମ୍ବଡ଼ା, ତାକୁ ସଲ୍ଭ କରିଦେଲେ ଆମେ ଲାମ୍ବଡ଼ା 1 2 ପାଇଗଲେ। Put lambda is equal to 1 in the equation a minus lambda x is equal to 0. ତ ଦେଖ, ଆମେ ଏଠି ଲାମ୍ବଡ଼ା ଜାଗାରେ କେତେ 1 ପୁଟ୍ କଲେ, ପୁଟ୍ କଲା ପରେ ଆମେ ଆନ୍ସର ପାଇଗଲେ a is equal to 0. And put also ଆଉ ଗୋଟେ ବାହାର କରିଛେ ନା, 1 ଆଉ 2 ଦୁଇଟା ବାହାର କରିଛେ, ତ ସେକେଣ୍ଡଟାକୁ ଆମେ ପୁଟ୍ କରିକି ବାହାର କରିବା। ତ ସେକେଣ୍ଡକୁ ପୁଟ୍ କରି ବାହାର କଲା ପରେ କେତେ ହେଇଗଲା ନା ବି ବାହାରିଲା 1/2। ତ ଦେଖ, ଏ ବାହାରିଥିଲା ଆମର କେତେ? 0 ବାହାରିଥିଲା, ବି ବାହାରିଲା କେତେ ନା 1/2। ତ ଏଠି ଏ ପ୍ଲସ୍ ବି କେତେ ହେଇଯିବ ନା 0 plus 1/2 is equal to 1/2, ଠିକ୍ ଅଛି। ତ ଏଠି ଆମର ଆନ୍ସର କେତେ ପାଇଲେ ନା 1/2। ତ ଏଠି ଦେଖ, ଅପସନ୍ କେଉଁଠି ଅଛି? Option B is the right answer. ତାପରେ ଆସ ଆମେ 40 ନମ୍ବର କ୍ୱେଶ୍ଚିନ୍ ଆସିବା। Eigenvector, an eigenvector of A is equal to ଏତିକି ଅଛି। ଆଇଜେନ୍ ଭେକ୍ଟର ଆମେ ଏଠି କାଢ଼ିବା, ଠିକ୍ ଅଛି। ତ ଦେଖ, 40 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ହେଉଛି? We need to find the eigen vector of the matrix A is equal to ଏତିକି ଦେଇଛି। Then the characteristic of equation of the given matrix is A minus lambda is equal to 0. ତ ଦେଖ, ଲାମ୍ବଡ଼ା ଆମେ ପୁଟ୍ କରିଦେଇକି ଲାମ୍ବଡ଼ା, ସରି, ଯେଉଁ ଲାମ୍ବଡ଼ାର ମୂଲ୍ୟ କାଟିଦେଲେ 1 2 3। Then suppose x be the eigenvector of corresponding to the eigenvalue lambda is equal to 3 ଆମେ ନେଉଛେ ଯଦି, hence a minus lambda I ବା lambda 3 3i x is equal to 0 କ'ଣ ହେବ ନା ଲାମ୍ବଡ଼ା ଜାଗାରେ ଆମେ ଏଠି କ'ଣ କଲେ ନା 3 ପୁଟ୍ କରିଦେଲେ। ପୁଟ୍ କରିସାରିଲା ପରେ ଆମ ଆନ୍ସର କେତେ ବାହାରିଗଲା? Y is equal to 2k and z is equal to k. Now the eigenvector is କ'ଣ ହେବ? X k 2k k or ଆମେ କ'ଣ ଲେଖିପାରିବା ନା 1 2 1, ଠିକ୍ ଅଛି। ତାପରେ ଦେଖ, କେତେ ଆମର ବାହାରିଲା? K 2 k, k 2 k k, ନହେଲେ ନାହିଁ 1 2 1 ଆମେ ଲେଖିପାରିବା, ଠିକ୍ ଅଛି। ତ ଏଠି ଦେଖ, 1 2 1 କେଉଁଠି ଅଛି? ଏଇଠି ଦେଖ, sorry, option B is the right answer. 40 number, sorry, 41 number କ୍ୱେଶ୍ଚିନ୍କୁ ଆସିବା। How many of the following have eigenvalue of 1, sorry, ହଁ, how many of the following have eigenvalue 1? ତ ଦେଖ, ଏଠି ଆମେ କେଉଁଟାରେ ଯେଉଁ କ'ଣ ଆଇଜେନ୍ ଭ୍ୟାଲୁ ଏଠି 1 ରହୁଛି। ଦେଖ ନା, 41 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ? We are given that the matrices ଏତିକି ଦେଇଛି ସେ A1, A2, A3 ଆମେ ନେଉଛେ। A1 is କ'ଣ? ଡାଇଗୋନାଲ ମ୍ୟାଟ୍ରିକ୍ସ ଅଛି which has a eigenvalue 1 and 0. A2 is upper triangular matrix which has eigenvalue କେତେ? 0 and 0. A3 is a lower triangular matrix ଯାର eigenvalue କ'ଣ ହେବ ନା -1 1 -1। ତ ଏଠି ଆମର କୋଉଟା ରହିଲା ନା ଫାଷ୍ଟ ଯୋଉଟା ରହିଛି 1ଟା, ସେଇଗୁଡ଼ା ଆମର କ'ଣ ଅଛି? ଡାଇଗୋନାଲ ମ୍ୟାଟ୍ରିକ୍ସ ରହିଅଛି ଯାହାର ଆଇଜେନ୍ ଭ୍ୟାଲୁ 1 ବାହାରୁଛି, ଠିକ୍ ଅଛି ନା ନାଇଁ? ଯଦି ଆମେ ପକେଇବା 1 ମାଇନସ୍, ରହିଥାଉ, ତମେ ପୁଟ୍ କରିକି ଦେଖିପାରିବ, କୌଣସି ଅସୁବିଧା ନାହିଁ। ଯେଉଁ ରହିଛି 1 minus lambda into 0 minus lambda minus 0। ଠିକ୍ ଅଛି, ପୁଟ୍ କରିକି ତୁମେ ବାହାର କରିପାରିବ। ଠିକ୍ ଅଛି, ତ ଦେଖ, ଆମେ 42 କ୍ୱେଶ୍ଚିନ୍କୁ ଆସିବା। For the matrix A is equal to ଏତିକି, one of the eigen values is 3, the order of two eigen values are କ'ଣ ହେବ ପଚାରିଛି। ଠିକ୍ ଅଛି, ତ 42 ନମ୍ବର କ୍ୱେଶ୍ଚିନ୍କୁ ଆମେ ଆସିବା। ଓକେ, ଠିକ୍ ଅଛି, ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହିଛି, ଆନ୍ସର କିପରି ହେବ ଦେଖ। We are given that the matrix A is equal to ଏତିକି ରହିଛି has an eigenvalue 3. We need to find the other two eigenvalues. ଠିକ୍ ଅଛି, ଗୋଟିଏ ଆଇଗେନ୍ ଭ୍ୟାଲୁ ଆମର ଏଠି ଦେଇଦେଇଛି, କେତେ ନା 3 ଦେଇଦେଇଛି। We have trace a sum of eigenvalues. ଠିକ୍ ଅଛି, ତ ଦେଖ, ଆମେ ଏଠି ନେଇଯିବା 2 minus 1 plus 0 is equal to କେତେ ହେଇଯିବ ନା lambda 1 plus lambda 2 lambda 3 ନା ନାଇଁ? 1 is equal to 3 plus lambda 2 plus lambda 3, lambda 2 plus lambda 3 is equal to minus 2. Hence option B satisfy the conditions. ତ ଦେଖ, ଅପସନ୍ B ରେ କ'ଣ ରହିଅଛି? 3 and 5। ତାପରେ ଆସିବା ଆମେ। Consider the following matrix A is equal to ଏତିକି ରହିଅଛି। If the eigenvalue of the A are 4 and 8, then କ'ଣ ହେବ? ତ ଦେଖ, ଗୋଟେ ମ୍ୟାଟ୍ରିକ୍ସ ଦେଇଛି, ଯଦି ତାର କ'ଣ A is equal to ଦେଇଛି 2 3 x y। ଠିକ୍ ଅଛି, ଯଦି ତାର ଆଇଗେନ୍ ଭ୍ୟାଲୁ ହେଉଛି ଆମେ 4 ଆଣ୍ଡ 8 ହେଉଛି, ତାହେଲେ ଆମେ ଏକ୍ସ ୱାଇର ମୂଲ୍ୟ କିପରି କାଢ଼ିପାରିବା? ଠିକ୍ ଅଛି, ଯେଉଁ ଏକ୍ସ ୱାଇର ମୂଲ୍ୟ ଦେଇଛି, ଏକ୍ସ ୱାଇ ଯେଉଁ ରହିଛି ସେକେଣ୍ଡ ରୋର ରହିଛି, ତ ସେଇଟାର ଆମେ କିପରି ଏକ୍ସ ୱାଇର ମୂଲ୍ୟ କାଢ଼ିପାରିବା ଏଠି ଦେଖ। ତ ଷ୍ଟୁଡେଣ୍ଟସ୍, କ'ଣ ରହିଛି ନା ଦେଇଛି ଗୋଟେ ମ୍ୟାଟ୍ରିକ୍ସ ଦେଇଛି 2 3 ଏକ୍ସ ୱାଇ, ଆଉ ତାର ଆଇଗେନ୍ ଭ୍ୟାଲୁ ଦେଇଛି 4 8। ତ ଆମେ ଏକ୍ସ ୱାଇର ମୂଲ୍ୟ କାଢ଼ିବା। ତ we have trace A is equal to sum of eigen values. ଠିକ୍ ଅଛି, ତ ଦେଖ, ସମ୍ ଅଫ୍ ଆଇଗେନ୍ ଭ୍ୟାଲୁଜ୍ ଆମେ ଲେଖିବା 2 plus y is equal to 4 plus 8 ନା ନାଇଁ? Y is equal to 20 12 minus 2 is equal to 10, and the determinant of the matrix is A is equal to product of eigenvalues. ଆଗରୁ ଜାଣିଛ ତମେମାନେ। ତ ଏଠି କ'ଣ ହେଇପାରିବ, କ'ଣ ଲେଖିପାରିବା ନା 2y minus 3x ନା ନାଇଁ? 2y minus 3x is equal to 4 into 8, sorry, 4 into 8 ନା ନାଇଁ? ଦେଖ, ତାପରେ କ'ଣ ହେବ ନା 20 minus 3x is equal to 32 ନା ନାଇଁ? କାହିଁକିନା କ'ଣ ହେଲା ନା ୱାଇର ମୂଲ୍ୟଟା ଆମେ ପୁଟ୍ କରିଦେଲେ ଏଠି। ଠିକ୍ ଅଛି, ତାପରେ ଦେଖ, 3x is equal to minus 12 ହେଇଯିବ ନା ନାହିଁ? କାହିଁକିନା 20ଟା ଏପଟକୁ ପଳେଇ ଆସିଲେ କ'ଣ ଏପଟେ ମିଶା ହେଇକି ଥିଲା, ସେପଟେ ଫେଡ଼ା ହେଇଯିବ। ସରି, ଟିକେ ରୁହ। ଥ୍ରୀ ଏକ୍ସଟା ଏପଟକୁ ନେଇ ଆସିବା ହେଲା। ଠିକ୍ ଅଛି, ତ 20 minus 33, sorry, 32 କେତେ ହେଇଯିବ ନା ମାଇନସ୍ 12 ହେଇଯିବ। ତ ଏକ୍ସ କେତେ ହେଇଯିବ? ଥ୍ରୀଟା ଏପଟେ ଗୁଣା ହେଇକି ଥିଲା, ଥ୍ରୀ ଏକ୍ସ ଥିଲା, ଏକ୍ସଟା ଆମର ଏକ୍ସର ମୂଲ୍ୟ ଆମେ କାଢ଼ିବାକୁ ଚାହୁଁଛେ ନା, ତ ଥ୍ରୀଟା ଏପଟୁ ପଳେଇ ଆସିଲେ କେତେ ହେଇଯିବ ନା ଏକ୍ସର ମୂଲ୍ୟ ଯେଉଁ ମାଇନସ୍ 12 ଥିଲା ବାଇ ଥ୍ରୀ ହେଇଯିବ ମାଇନସ୍ 4। ତ ୱାଇ ଏଠି ଆମେ ପାଇସାରିଛେ ଆଗରୁ 10, ଏକ୍ସ ପାଇଲେ କେତେ? ମାଇନସ୍ 4। ତ ଏଠି ଆନ୍ସର୍ ରାଇଟ୍ ନା ନାଇଁ? ତାପରେ ଦେଖ, 44 question, we need to find the eigen value of the matrix A is equal to ଏତିକି ଦେଇଅଛି। The characteristic of equation are given of given matrix A minus lambda is equal to 0. Characteristic ପକେଇକି ତାର ମୂଲ୍ୟ କାଢ଼ିଦେବ, କୌଣସି ଅସୁବିଧା ନାହିଁ। ହେଲା, ମୂଲ୍ୟ କାଢ଼ି ସାରିଲା ପରେ ଆନ୍ସର୍ ଆଉ ତୁମର ପାଇଗଲ। ଠିକ୍ ଅଛି, ତ 44ର ଆନ୍ସର୍ କ'ଣ ହେବ ନା ଗୋଟେ ହେବ 3 minus 1 minus 3। ତ ଦେଖ, 44ର ଆନ୍ସର୍ କ'ଣ ରହୁଛି? ତ ଏଠି 44 ଆନ୍ସର୍ ହେଉଛି ଅପସନ୍ ଡି, ଅପସନ୍ ଡି। ଠିକ୍ ଅଛି, 45 କ୍ୱେଶ୍ଚିନ୍କୁ ଆସିବା। The characteristic of equation of a 3 cross 3 matrix ଏତିକି ଦେଇଛି, ଡିଫାଇନ୍ଡ ଆଜ୍। ତ ଷ୍ଟୁଡେଣ୍ଟସ୍, ମୁଁ ତୁମକୁ 45, 46, 47 ଏ ତିନିଟି କ୍ୱେଶ୍ଚିନ୍ ମୁଁ ତୁମକୁ ହୋମୱାର୍କ ଦେଉଛି। ଏ ତିନୋଟି କ୍ୱେଶ୍ଚିନ୍ ମୋତେ ତୁମେ କରିକି ଦେଖିବ। ମୁଁ ମଧ୍ୟ PDF ପଠାଇଦେବି ତୁମକୁ, ଆନ୍ସର୍ ପଠାଇଦେବି, ଦେଖିକି ତୁମେ ନିଜ ମନକୁ କରିବ। ଠିକ୍ ଅଛି? ଯଦି ନ ଆସିବ ଦେଖିପାରିବ, ଯଦି ନ ବୁଝିପାରିଲ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବ। ଆମେ ନେକ୍ସଟ କ୍ଲାସ୍ରେ ଆକୁ ଡିସ୍କସନ୍ କରିଦେବା। ଠିକ୍ ଅଛି? ତ 45, 46, 47 question ତୁମ ପାଇଁ ରହିଲା ତ ହୋମୱାର୍କ। ତାପରେ ଦେଖିବା 48 question. The characteristic vector of matrix 2 1 3 4 corresponding to the characteristic root 1 is କେତେ ହେବ? ତ ଠିକ୍ ଅଛି, ଦେଖ, 48 କ୍ୱେଶ୍ଚିନ୍କୁ ଆସିବା। We need to find the characteristic of vector of a matrix 2134 corresponding to the characteristic root 1. Put lambda is equal to 1 in the equation a minus lambda I x is equal to 0. ତ ଏଠି ଦେଖ, ଲାମ୍ବଡା ଜାଗାରେ ଆମେ ପୁଟ୍ କରିଦେଲେ କ'ଣ ନା 1, କାହିଁକି ନା ରୁଟ୍ ଦେଇଛି 1। ଠିକ୍ ଅଛି? ତ ଦେଖ, ତାକୁ ସଲ୍ଭ କରିଦେଲା ପରେ ଆମେ x1 x2 ପାଇଗଲେ। Then the eigen vector corresponding to the eigen value. ତ ଦେଖ, x1 x2 ଜାଗାରେ କେତେ ପଡ଼ିବ ନା ଆମେ ପାଇଛେ x1 ପାଇଛେ -3k, x2 ପାଇଛେ k, ଅର୍ କେତେ -3 1 ବୋଲି ଆମେ ଲେଖିପାରିବା। ଠିକ୍ ଅଛି? ତ ଏଠି ଆନ୍ସର୍ ଆମେ ପାଇଗଲେ। ତ ଦେଖ, କେଉଁଟା ଅପସନ୍ ରହିଛି ରାଇଟ୍ ଆନ୍ସର୍? -3 1। ଠିକ୍ ଅଛି? Option C is the right answer ନା ନାହିଁ? ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଛି ନା ଦେଖ, 48 ଗଲା, 49। ହଁ, a system of linear equation, ହଁ, ଏଇଟା ହାଜ୍ କେଉଁ ସଲ୍ୟୁସନ୍ ବାହାର କରିବ। ତ ଦେଖ, ଏପରି ମଧ୍ୟ ଆଗରୁ କରାଯାଇଛି, ଏଇଟା ମଧ୍ୟ ତୁମେ ଘରେ କରିଦେବ। ଠିକ୍ ଅଛି? The minimal of polynomial of matrix 3 cross 3 real matrix ଏତିକି ଦେଇଅଛି। ତ ଦେଖ, ଆମେ ଏଠି କାଢ଼ିବା କିପରି ଆମେ ଏଠି ଆନ୍ସର କରିପାରିବା। ତ ଦେଖ, we need to find the minimal of polynomial of matrix 3 cross 3 matrix A is equal to ଏତିକି ଦେଇଛି। First we need to find the characteristic polynomial of the given matrix, that is କ'ଣ ହବ ନା characteristic A of x is equal to xi minus a ନା ନାହିଁ? ତ ଏଠି ଆମେ ଲେଖିପାରିବା କ'ଣ? X minus a, x minus b, x minus, sorry, x minus a of x minus a whole into x minus b. Further, the minimal of polynomial of the given matrix LCM of x minus a, x minus a, x minus b ର କ'ଣ ହବ ନା ଯୋଉ କ'ଣ ନା m of m suffix ରେ a of x is equal to କେତେ ହେଇଯିବ ନା x minus a, x minus b ହେଇଯିବ। ଠିକ ଅଛି? ତ ଏଠି ଦେଖ, ଅପସନ୍ କୋଉଟା ଆମର ରହୁଛି ରାଇଟ୍ ଆନ୍ସର? ତ 50 କ୍ୱେଶ୍ଚିନ୍, ତ option A is the right answer. ଠିକ ଅଛି? Option A is the right answer. ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଆସିବା। ତ 51 କ୍ୱେଶ୍ଚିନ୍ କ'ଣ ରହିଛି ନା let A is equal to 0 1 1 1 0 1 1 1 0, then the eigen value of A are କ'ଣ ହେବ ନା ଏ, ସରି, ଅପସନ୍ କହୁଛି ମୁଁ, ଆନ୍ସର ଦେଖିବା କ'ଣ ରହିଛି। ତ ଦେଖ, we are given that the matrix A is equal to 0 1 1 1 0 1 1 1 0। ଠିକ ଅଛି? ତ ଏଠି କ'ଣ ହେଇପାରିବ? We need to find the eigen value of A. The characteristic of equation given that matrix is A minus lambda I is equal to 0. ତ ଦେଖ, ଲାମ୍ବଡା ପୁଟ୍ କରିଦେଇକି ଆମେ ଆନ୍ସର ପାଇପାରିବା, କିଛି ଅସୁବିଧା ନାହିଁ। ତ ପୁଟ୍ କରିଦେଇକି ଆନ୍ସର ତୁମେ ପାଇପାରିଲ। ତାପରେ ଦେଖ, since lambda is equal to 2 satisfy the equation, therefore lambda is equal to is one of the root of the eigen, sorry, given matrices. Then ଆମେ କ'ଣ କରିପାରିବା ନା ଦେଖ, ଲାମ୍ବଡା ମାଇନସ୍ 2 ଅଫ୍ କେତେ lambda square plus 2 lambda plus 1 is equal to 0. Then କ'ଣ କରିପାରିବା ନା ଲାମ୍ବଡା is equal to 2, ଆଉ ଗୋଟେ ହେବ lambda plus 1 square is equal to 0. Then lambda is equal to କେତେ ହେଇଯିବ ନା -1 1 -1। ଠିକ୍ ଅଛି? ଦୁଇଟା -1। ଲାମ୍ବଡା ଆମେ ପାଇଲେ କେତେ? -1 -1। ତ ଏଠି ଦେଖ, ଅପସନ୍ରେ କେଉଁଠି ଅଛି? ତ ଗୋଟେ ପାଇଥିଲେ କ'ଣ ନା ଗୋଟେ ପାଇଲେ 2 lambda plus 1 square is equal to 0 ବା 2 -1 -1। ଠିକ୍ ଅଛି? ତ ଦେଖ, ଅପସନ୍ କେଉଁଟା ରହିଲା? Option C is the right answer. ଠିକ୍ ଅଛି?
ତ ଷ୍ଟୁଡେଣ୍ଟସ୍, ଆଜି ତ ସମୟ ଆସିଲାଣି, ଭିଡ଼ିଓଟି ଏଇଠି ରଖିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ଆଉ ଷ୍ଟୁଡେଣ୍ଟସ୍, ଏଇଟା ଥିଲା ତୁମର ଯେଉଁ ମ୍ୟାଟ୍ରିକ୍ସ ଚାପ୍ଟର ଆମେ ପଢ଼ୁଥିଲେ, ତାର ଏଇଟା ଥିଲା ଏକ୍ସରସାଇଜ ଲେଭେଲ୍ 1 ଥିଲା। ଆମେ ଏକ୍ସରସାଇଜ ଲେଭେଲ୍ 2ଟା ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଲେଭେଲ୍ 1ଟା ଆମର ସରିଯାଇଅଛି। ଠିକ୍ ଅଛି? ତ students, thank you so much.